ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ ଏବଂ 79ତମ ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଶ ଆଜ୍ଞା ସ୍ୱାଧୀନ ହେଇଗଲା, କିନ୍ତୁ ନାରୀମାନେ ଆଜ୍ଞା ସୁରକ୍ଷିତ ନୁହନ୍ତି। ଯେଉଁ ସରକାର ଆସୁ, ସବୁ ସରକାରରେ ନାରୀମାନେ ଅସୁରକ୍ଷିତ। ବର୍ତ୍ତମାନ ଆମ ରାଜ୍ୟରେ ମାନ୍ୟବର ଗୁରୁଜୀଙ୍କର ଶାସନ ଚାଲିଛି। ଆମ ରାଜ୍ୟର ରାଜା ଯିଏକି ଜଣେ ଗୁରୁଜୀ ଥିଲେ, ତାଙ୍କର ଶାସନ ଚାଲିଛି। ତାଙ୍କ ଶାସନରେ ବର୍ତ୍ତମାନ ଛାତ୍ରୀମାନଙ୍କର ବା ନାରୀମାନଙ୍କର ନିଆଁ ଲଗା ଆତ୍ମାହୁତି ଟ୍ରେଣ୍ଡ ଚାଲିଛି। ଆଜ୍ଞା, ମୁଁ କହୁନି, ସରକାର ସେଇମାନଙ୍କୁ କହିଛନ୍ତି ଆପଣମାନେ ନିଜେ ନିଜେ ଜଳିଯାଆନ୍ତୁ ବୋଲିକି। ମୁଁ ପ୍ରଥମରୁ କହିଲି, ଯେଉଁ ସରକାର ଆସୁ, ସବୁ ସରକାରରେ ଏମିତି ଅନ୍ୟାୟ ଅନୀତି ଚାଲିଛି। ସରକାରଙ୍କ କାମ ହେଉଛି ଲୋକଙ୍କୁ ଲୁଟିବା। ସେମାନେ ଆସନ୍ତି ଲୋକଙ୍କୁ ଲୁଟିବା ପାଇଁ, ଲୁଟ୍ କରିକି ଯାଆନ୍ତି। ଆଜ୍ଞା, ସାଧାରଣ ଜନତା ମାସକୁ 7,000 8,000 ଟଙ୍କା ପାଇକି ସଂସାର କେମିତି ଚଳାଉଛି, ସେ କଥା ସିଏ ଜାଣିଛନ୍ତି। କିନ୍ତୁ ବିଧାୟକମାନେ ଲକ୍ଷେ ଟଙ୍କା ପାଇକି ତାଙ୍କୁ ଦରମା ଅଣ୍ଟିଲା ନାହିଁ। ଦରଦାମ ବୃଦ୍ଧି ହେଲା, ତାଙ୍କ ଦରମା ବଢ଼ିଲା। କିନ୍ତୁ ଘରୋଇ କମ୍ପାନୀରେ କାମ କରୁଥିବା ଲୋକମାନେ ମାସକୁ 7,000 8,000 ଟଙ୍କା ପାଉଛନ୍ତି, ସେଇଥିରେ ପରିବାର କେମିତି ଚଳାଉଛନ୍ତି ସେ କଥା ସେଇମାନେ ହିଁ ଜାଣନ୍ତି। ଏକଥା କୌଣସି ସରକାରଙ୍କ ଆଖିକୁ ଦେଖାଯାଏନି କି କାନକୁ ଶୁଭେ ନାହିଁ। ବାଲେଶ୍ୱର, ବଳଙ୍ଗା, ପିପିଲି, ମାହାଙ୍ଗା, କେନ୍ଦ୍ରାପଡ଼ା ସବୁ ଜାଗାରେ ଆଜ୍ଞା ଛାତ୍ରୀମାନେ, ମହିଳାମାନେ ଆତ୍ମାହୁତି ଦେଇକି ନିଜକୁ ଶେଷ କରିଦେଉଛନ୍ତି। ଶେଷ କରିଦେଲା ପରେ ସେମାନଙ୍କର ବାପାମାନେ ଗୋଟିଏ ପଦ କଥା କହୁଛନ୍ତି, ଆମ ଝିଅର ମୃତ୍ୟୁକୁ ନେଇକି ରାଜନୀତି କର ନାହିଁ। ଆଜ୍ଞା, ରାଜନୀତି କିଏ କରୁଛି? ମାନ୍ୟବର ଗୁରୁଜୀଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ମିଳିଗଲା ପରେ ବୟାନ ବଦଳାଇ ଦେଉଛନ୍ତି। ବଳଙ୍ଗା ଘଟଣାରେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଅଭିଯୁକ୍ତ ଆଜି ଧରା ପଡ଼ିବ, କାଲି ଧରା ପଡ଼ିବ, ପରଦିନ ଧରା ପଡ଼ିବ। ଶେଷରେ ଝିଅଟି ମୃତ୍ୟୁବରଣ କରିବା ପରେ କୁହାହେଉଛି କ'ଣ ନା ଝିଅଟିର ମାନସିକ ଅବସ୍ଥା ଖରାପ ଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଦେଲା। ଝିଅର ବାପା ଏଫଆଇଆର୍ ଲେଖିଥିଲେ, 3 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କର। କିନ୍ତୁ ଝିଅ ମରିଗଲା ପରେ ବାପା କହିଲେ କ'ଣ, ଯେମିତି 20 ଲକ୍ଷ ପକେଟରେ ପଶିଲା, ମୋ ଝିଅ ମାନସିକ ଚାପରେ ଥିଲା, ଆତ୍ମହତ୍ୟା କରିଦେଲା। ବାଲେଶ୍ୱରରେ ମଧ୍ୟ ତାହା ହିଁ ଘଟିଥିଲା। କେନ୍ଦ୍ରାପଡ଼ା ଘଟଣା ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ସତ ଜଣାପଡ଼ିବ ବୋଲି ନ୍ୟୁଜ୍ରେ ଦେଖାହେଲା। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ କି ସତ କ'ଣ ସାମ୍ନାକୁ ଆସିଲା ନାହିଁ। ଯେଉଁ ଦଳର ଆଜ୍ଞା ସରକାର ଆସନ୍ତୁ, ସମସ୍ତେ ଆଜ୍ଞା ଲୋକଙ୍କୁ ଲୁଟିବାରେ ବ୍ୟସ୍ତ। ଆମେ ହେଲେ ସାଧାରଣ ଜନତା ଅନ୍ଧ। ଆମେ ଭୋଟ ଦେଉଛେ, ପାଉଛେ କ'ଣ? ଆମେ ଯେଉଁଠି ସେଇଠି। କିନ୍ତୁ 5 ବର୍ଷ ପରେ ଦେଖିବେ ନେତା ମନ୍ତ୍ରୀମାନେ କୋଟିପତି। କେମିତି ଆଜ୍ଞା? ସାଧାରଣ ଜନତାଙ୍କର ଉନ୍ନତି କ'ଣ ପାଇଁ ହେଉନି? ଯେଉଁ ଲୋକଟି ଆଜ୍ଞା 8,000 ଟଙ୍କା ଦରମା ପାଉଛି ମାସକୁ, ସିଏ ବି ଆଜ୍ଞା ଟ୍ୟାକ୍ସ ଦେଉଛି। ପରିବା କିଣିଲେ ସେଥିରେ ଟ୍ୟାକ୍ସ ଦେଉଛି, ସଉଦା କିଣିଲେ ଟ୍ୟାକ୍ସ ଦେଉଛି। ସେଇ ଟ୍ୟାକ୍ସରେ ଆଜ୍ଞା ନେତା ମନ୍ତ୍ରୀମାନେ ଦରମା ପାଇକିରି ବଡ଼ ଲୋକ। ସେଇଟା ଆଜ୍ଞା ସରକାର ଜାଣିପାରୁନାହାନ୍ତି। ସେଇ ଟଙ୍କା ନେଇକି ଲୋକଙ୍କୁ ଚାଉଳ ଦେଲେ, କ'ଣ ନା ଆମେ ମାଗଣା ଚାଉଳ ଦେଲୁ। ଆଜ୍ଞା, ମାଗଣା କ'ଣ ଦେଲେ? ଯେଉଁ ଝିଅମାନେ ଆଜ୍ଞା ପୋଡ଼ି ଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ସେମାନେ ଆଜ୍ଞା ନ୍ୟାୟ ପାଉନାହାନ୍ତି। ଆଉ କିଛି ବିରୋଧୀ ଦଳ ରହିଲେ, ଦୋଷୀକୁ ତ ଆପଣମାନେ ଧରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ଦଣ୍ଡ ଦେଉଛନ୍ତି। କେମିତି ଆଜ୍ଞା ଦଣ୍ଡ ଦେଉଛନ୍ତି ନା ଆଜି ଓଡ଼ିଶା ବନ୍ଦ ହେଲା, କାଲି ପୁରୀ ବନ୍ଦ ହେଲା, ତାପରଦିନ କଟକ ବନ୍ଦ ହେଲା, ଭୁବନେଶ୍ୱର ବନ୍ଦ ହେଲା, ଏମିତି କରିକି ଲୋକଙ୍କୁ ଆପଣମାନେ ଯେଉଁ ହଇରାଣ କରୁଛନ୍ତି, ଛାଡ଼ୁନାହାନ୍ତି। ବାଟରେ ଘାଟରେ ଗଲାବେଳେ ହଇରାଣ କରୁଛନ୍ତି। କାହାର ଆଜ୍ଞା କିଏ ବାପା ମେଡ଼ିକାଲରେ ପଡ଼ିଛି, କାହାର ଝିଅ ମେଡ଼ିକାଲରେ ପଡ଼ିଛି, କାହାର ସ୍ତ୍ରୀ ମେଡ଼ିକାଲରେ ପଡ଼ିଛି, ଆପଣ ତାକୁ ରାସ୍ତାରେ ଅଟକେଇ ଦେଉଛନ୍ତି। ଆପଣଙ୍କୁ ଇଏ ଅଧିକାର କିଏ ଦେଲା? ଯିଏ ଆଜ୍ଞା ପ୍ରକୃତ ଦୋଷୀ, ଆପଣ ତାକୁ ନ ଧରିକି, ତାକୁ ଦଣ୍ଡ ନ ଦେଇକି ସାଧାରଣ ଲୋକଙ୍କୁ ଦଣ୍ଡ ଦେଉଛନ୍ତି। ଏଇଟା ଆଜ୍ଞା କେଉଁ ପ୍ରକାର ନ୍ୟାୟ, ଆପଣମାନେ କୁହନ୍ତୁ?
ଦୋଷୀ ଯିଏ କଲା ସିଏ ଆଜ୍ଞା ଖସିଗଲା। ଝିଅର ପରିବାର ଲୋକ 20 ଲକ୍ଷ ପାଇଗଲା ପରେ ବୟାନ ବଦଳାଇ ଦେଲା। କିନ୍ତୁ ବିରୋଧୀ ଦଳ କ'ଣ କଲେ? ସେମାନେ ଦୋଷୀକୁ ବି ଧରିବାକୁ କିଛି ସହଯୋଗ କଲେନି, ଓଲଟା ସାଧାରଣ ଲୋକଙ୍କୁ, ନିରୀହ ଜନସାଧାରଣଙ୍କୁ ହଇରାଣ କରିଦେଲେ ବନ୍ଦ ପାଳନ କରିକି। ବନ୍ଦ ପାଳନରେ ଆଜ୍ଞା କାହା ସ୍ତ୍ରୀ ଯଦି ମେଡ଼ିକାଲରେ ପଡ଼ିଥିବ, ସ୍ୱାମୀଟେ ମେଡ଼ିକାଲ ଯାଉଥିବ, ତାକୁ ଆପଣ ଛାଡ଼ୁନାହାନ୍ତି। ତା ସ୍ତ୍ରୀଟେ ମରିଗଲା ପରେ ଆପଣ ତାକୁ ଗୋଟେ ସ୍ତ୍ରୀ ଦେବେ ନା? ଯଦି କେଉଁ ବାପର ପିଲା ଗୋଟେ ମରିଯିବ, ଆପଣ ବାପକୁ ପିଲା ଦେବେ? ଦେଇପାରିବେନି ଆଜ୍ଞା। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଆପଣ କରୁଛନ୍ତି ବିରୋଧୀ ଦଳ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବା, ଗୁରୁଜୀଙ୍କ ଶାସନରେ 20 ଲକ୍ଷ ନେଇକି ଯେଉଁ ଝିଅଙ୍କର ବାପାମାନେ ବୟାନ ବଦଳାଇ ଦେଉଛନ୍ତି, ତା ପଛର ରହସ୍ୟକୁ ଖୋଜିବା ଏବଂ ପ୍ରକୃତ ଦୋଷୀକୁ ଧରିକି ଦଣ୍ଡ ଦେବାର ବ୍ୟବସ୍ଥା କରିବା। ଏଇଟା ହେଲା ଆମ ଜନତାମାନଙ୍କର କର୍ତ୍ତବ୍ୟ। ଆଉ ବିରୋଧୀ ଦଳ ଆପଣ ବନ୍ଦ କରିକି ସାଧାରଣ ଜନତାଙ୍କୁ ଦଣ୍ଡ ଦେଇକି ଲାଭ କ'ଣ ପାଉଛନ୍ତି? କିଛି ଲାଭ ନାହିଁ ଆଜ୍ଞା। ଗୋଟିଏ ଥର ବିରୋଧୀ ଦଳ ଆଜ୍ଞା ଚିନ୍ତା କରୁଛି ନା ଶାସକ ଦଳ ଚିନ୍ତା କରୁଛି ପ୍ରକୃତ ଦୋଷୀ କେମିତି ଧରା ପଡ଼ିବ? ବିରୋଧୀ କରୁଛନ୍ତି ବନ୍ଦ, ଶାସକ ଦଳ ଦେଉଛି 20 ଲକ୍ଷ, ନିଅ, ମୁହଁ ବନ୍ଦ କର। ବିରୋଧୀ ଦଳ ସାଧାରଣ ଲୋକଙ୍କୁ ଦଣ୍ଡ ଦେଉଛି ଅସଲ ଅପରାଧୀଙ୍କୁ ଧରିବା ପରିବର୍ତ୍ତେ। ଏଇଟା ହେଲା ଆମ ନ୍ୟାୟ ସଂହିତା, ଏଇଟା ହେଲା ଆମ ଭାରତୀୟ ନ୍ୟାୟପାଳିକା, ଏଇଟା ହେଲା ଆମ ଗୁରୁଜୀଙ୍କ ଶାସନ ବ୍ୟବସ୍ଥା। ତେଣୁ ଆସନ୍ତୁ ଆମେ ସମସ୍ତେ ସାଧାରଣ ଜନତା ଏକଜୁଟ ହେବା ଏବଂ ଦେଖାଇଦେବା ପ୍ରକୃତ ଅପରାଧୀ କିଏ, ତାଙ୍କୁ କେମିତି ସଜା ଦେବା ଦରକାର। ଯଦି ଆପଣମାନେ ଦୋଷୀକୁ ଧରିପାରୁନାହାନ୍ତି, ତାହେଲେ ସାଧାରଣ ଜନତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ଦୋଷୀକୁ ଖୋଜିକି ବାହାର କରିବେ ଏବଂ ସର୍ବସମ୍ମୁଖରେ ରାଜରାସ୍ତାରେ ଯେଉଁ ଝିଅ ନ୍ୟାୟ ନ ପାଇକି ମରିଛି ତାକୁ ନ୍ୟାୟ ଦେବେ। ଆଉ ଗୋଟେ କଥା ଆଜ୍ଞା, ଅଗଷ୍ଟ 14 ତାରିଖ ଦିନ ମାନ୍ୟବର ଗୁରୁଜୀ, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ରାଜା, କଟକ ଆସିଥିଲେ। ଅପରାହ୍ନ 2ଟା ସମୟରେ ସେ କଟକରୁ ଫେରିଲେ। ସେ ସମୟରେ କ'ଣ ହେଲା ନା, ଟୋଟାଲ ରାସ୍ତାକୁ ବ୍ଲକ୍ କରିଦିଆଗଲା ଆଜ୍ଞା। ଜଣେ ଲୋକ ପାଇଁ ଲକ୍ଷେ ଲୋକ ହଇରାଣ ହେଇଗଲେ। କିଏ ଭୋକରେ ଡ୍ୟୁଟିରୁ ଘରକୁ ଫେରୁଥିବ, କିଏ ଖାଇବ, କିଏ କ'ଣ କରିବ, ସେସବୁ ଚିନ୍ତା ନାହିଁ। ଜଣେ ଲୋକ ପାଇଁ ଖରା ତରାରେ ଲକ୍ଷ ଲକ୍ଷ ଲୋକ ଆଜ୍ଞା ହଇରାଣ ସେମିତି ଠିଆ ହେଇକି ରହିଲେ। ମାନ୍ୟବର ରାଜା ଯିବା ପରେ ପ୍ରଜାମାନେ ଯିବେ। ଇଏ ଆଜ୍ଞା କେଉଁ ପ୍ରକାର ନ୍ୟାୟ? ସାଧାରଣ ଲୋକଙ୍କୁ ଶୁଖିଲାରେ ଦଣ୍ଡ। ଜଣେ ଲୋକ ପାଇଁ ଲକ୍ଷେ ଲୋକ କ'ଣ ପାଇଁ ହଇରାଣ ହେବେ ଆଜ୍ଞା? ଏଇଟା କେଉଁ ଆଇନରେ ଲେଖା ଅଛି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରିବେ। ଯଦି ମାନ୍ୟବର ଗୁରୁଜୀଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚେ, ତାହେଲେ ମୋର ଆଶା ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବେ। ଜୟ ଭାରତ, ଜୟ ହିନ୍ଦ।